ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଚାନ୍ଦିଲି ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଜଙ୍ଗଲରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଗୋଟିଏ ଜୀବନ୍ତ ଗ୍ରେନେଡ୍, 5ଟି କିଟ୍ ବ୍ୟାଗ୍, 12ଟି ଜାର୍କିନ୍ ଭଳି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣ୍ୟ। ଚାନ୍ଦିଲି ଜଙ୍ଗଲରେ ମାଓବାଦୀ ଥିବା ନେଇ ଖବର ପାଇବା ପରେ ଗତକାଲି ବଲାଙ୍ଗୀର ପୋଲିସ, ଏସ୍ଓଜି ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ କରାଯାଇଥିଲା। ଏହି ସମୟରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ପାଖାପାଖି ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ସମୟରେ ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି।
ଲିମିଟେଡ୍ ଫାୟାରିଂ ଆମର ପୋଲିସ ମାନେ କରିଥିଲେ। ସେଠି ବି ଫାୟାରିଂ ଆରମ୍ଭରୁ और 7-8 ରାଉଣ୍ଡ ସେମାନେ ଫାୟାରିଂ କରିଥିଲେ ନକ୍ସଲ ମାନେ ବି। ୟାର କିଛି କ୍ୟାଜୁଆଲିଟି କିଛି ଜଣା ପଡ଼ିଲା ନାହିଁ और ଇଞ୍ଜୁରି କ'ଣ ଅଛି, ଫର୍ଦର ଏବେ ଇଣ୍ଟେନ୍ସିଫାଇଡ୍ ଅପରେସନ୍ ଚାଲିଛି, ସେ ଜଣା ପଡ଼ିବ। ସେଠି ସର୍ଚିଂ କରିଲା ପରେ ବହୁତ ଗୁଡ଼ାଏ ଜିନିଷ ତାଙ୍କର କ୍ୟାମ୍ପ ଆର୍ଟିକଲ ସବୁ ପୁରା ସିଜ୍ ହେଲା। इसमें ମେନ୍ ଅଛି one live grenade with detonator, ସେ ସିଜ୍ ହେଇଛି।